ନମସ୍କାର, ଜୟ ଜଗନ୍ନାଥ। ମାହି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ବୋଉ ଆମର ଲେମ୍ବୁ ଧରିକି ବସି ଯାଇଛନ୍ତି, କାହିଁକିନା ଗଛରୁ ସବୁ ଲେମ୍ବୁ ପାଚିକି ଗଳି ପଡ଼ୁଛି। ଆମର ପୁଳାଏ ଖଣ୍ଡେ ଲେମ୍ବୁ ଆଚାର ହେଇଛି, କିନ୍ତୁ ସାନ ନଣନ୍ଦ ଫୋନ୍ କରିଥିଲେ କି ଆମ ପାଇଁ 2ଟା ଲେମ୍ବୁ ଆଚାର କରିବ। ଏଇଟା ତାଙ୍କ ପାଇଁ ହେଉଛି। ଆଉ ଖରା ତ ନାହିଁ, ସେଥିପାଇଁ ଅଳ୍ପ ଅଳ୍ପ ହେଉଛି। ମଝିରେ ଖରା ହେଉଛି, ମଝିରେ ବର୍ଷା ହେଉଛି, ସେଥିପାଇଁ। ଦେଖନ୍ତୁ, ଆମ ସାହି ଭିତରେ ମାଇଁ ଗୋଟେ ଆସିଛନ୍ତି। ଆସିକି କହୁଛନ୍ତି, କ'ଣ ମୋବାଇଲ ଚଲେଇକି ବସିଛ, ତୁମ ଶ୍ୱଶୁର ପୁଅ କ'ଣ ଫୋନ୍ କରୁଛନ୍ତି ନା କ'ଣ? ସେଇଥିପାଇଁ ମୁଁ କହିଲି, ନାଇଁ ନାଇଁ, ଶ୍ୱଶୁର ପୁଅ ଫୋନ୍ କରିନାହାନ୍ତି, ମୁଁ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ଡାଉନଲୋଡ଼୍ କରୁଛି। ନା ନା, ତୁମ ଶ୍ୱଶୁର ପୁଅ। ବାପାଙ୍କର ଖେଳେଇ ଭାଙ୍ଗି ଯାଇଥିଲା, ସେଥିପାଇଁ ବାପା ବତା ଛୁଛନ୍ତି ନୂଆ ଖେଳେଇ କରିବା ପାଇଁ। ବୋଉ ଆମର ସକାଳେ ଯେଉଁ ଲେମ୍ବୁ ଘୋରିଥିଲେ, ସେ ଲେମ୍ବୁକୁ ଲୁଣ ପାଣିରେ ପକାଉଛନ୍ତି, କାହିଁକିନା 3 ଦିନ ଖଣ୍ଡେ ଲୁଣ ପାଣିରେ ରହିବ, ତାପରେ ଯାଇ ଖରାରେ 3ଟା 4ଟା ଖରା ଖାଇବ, ତାପରେ ଲେମ୍ବୁ ଆଚାର ଯାଇକି ଠିକ୍ ସାଇଜ୍ ହେବ। ଆଉ ବିଲେଇ ନାନୀ ଆମର ଖାଲି ବୁଲୁଛନ୍ତି ଏମୁଣ୍ଡ ସେମୁଣ୍ଡ, କାହିଁକିନା ଆମର ଅଣସୁଧିଆ ଚାଲିଛି, ମାଛ ନାହିଁ, ଖାଇବା ବିନା ଶୁଖିଗଲାଣି ଆମ ବିଲେଇ। ତ ବୋଉ ଆମର ତାକୁ ନେଇକି 2-3 ଦିନ ରଖିଦେବ, ତାପରେ ଯାଇକି ଶୁଖେଇବ। ମୁଁ ଆମର ଗାଧୁଆ ପାଧୁଆ ସାରି ମୁଁ ମୋର ଚକୁଳି କରିଥିଲି, ଚକୁଳି 2ଟା ଖାଇ ଦେଇକି ତାପରେ ରୋଷେଇ ବସେଇବି। ଆଉ ଚାଲନ୍ତୁ, ମୁଁ ଖାଇସାରିଛି। ମୁଁ ମୋର ରୋଷେଇବାସ ସାରି, କାମ ସାରି ଆମେ ଆସିଗଲୁ ବ୍ୟାଙ୍କକୁ। ବ୍ୟାଙ୍କରେ କାମ ସରିଗଲାଣି, ସେଥିପାଇଁ ମାହି, ତା ବାପା ଆଉ ଗୁଡି 3 ଜଣ ଯାକ ଗୁପଚୁପ୍ ଖାଉଛନ୍ତି। ମୁଁ ଲାଷ୍ଟକୁ ଖାଇବି, କାହିଁକିନା ମୋବାଇଲଟା ମୁଁ ଧରିଛି। ଆମେ ଯେତେବେଳେ ବି ଏରସମା ଆସୁ ବ୍ୟାଙ୍କ କାମରେ କି କୌଣସି କାମରେ, ଗୁପଚୁପଟା ନିହାତି ଖାଉ, କାହିଁକିନା ଏ ଭାଇ ବଢ଼ିଆ ଗୁପଚୁପ୍ ଦିଅନ୍ତି। ତ ମୋ ଦୁଇ ଝିଅ ବି ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଆଉ ମାହି ତ ବେଶୀ ଗୁପଚୁପ୍ ଖାଏ ସିଏ, କାହିଁକିନା ସେ ଗୁପଚୁପରେ ପାଣି ଖାଏନି, କାହିଁକିନା ରାଗ ତାକୁ ଲାଗେ, ସେଥିପାଇଁ ଶୁଖିଲା ଗୁପଚୁପ୍ ଖାଏ। ଦେଖନ୍ତୁ, ତା ବାପା ଯେତେବେଳେ ତାକୁ ଖୁଆଉଥିବ, ସେତେବେଳେ ପାଣିଟାକୁ ନିଗାରିକି ତାକୁ ଖୁଆଉଥିବ, କାହିଁକିନା ଆଜି ସେ ପ୍ଲେଟ୍ ଧରିନି, ନହେଲେ ସବୁବେଳେ ପ୍ଲେଟ୍ ଧରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋତେ ସପୋର୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖାହେବା।